ବହୁତ ଭଲ ଲାଗୁଛି, ବହୁତ ମ୍ୟାଚିଓର୍ଡ଼ ହେଇଛି, ଡିରେକ୍ସନ୍ ବି ବହୁତ ମ୍ୟାଚିଓର୍ଡ଼ ଅଛି, ଫଟୋଗ୍ରାଫି ଭଲ, ଆଉ ସମସ୍ତେ ଭଲ ଅଭିନୟ ବି କରୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଏଇଟା ରିଏଲିଷ୍ଟିକ୍ ଷ୍ଟୋରି, କିନ୍ତୁ ବସିକି ଦେଖିବାକୁ ଭଲ ଲାଗୁଛି। ବୋଧେ ଲୋକମାନଙ୍କୁ ସେଇଥିପାଇଁ କି ଆକର୍ଷଣ କରୁଛି।
ଓଡ଼ିଆ ଚଳଚ୍ଚିତ୍ର ଯେ ଏତେ ସୁନ୍ଦର ହେଇପାରେ, ଏ କଥାବସ୍ତୁକୁ ନେଇ ଏଇଟା ଦେଖିଲେ ଲାଗିବ। କେଉଁଠି ନା କେଉଁଠି ସମସ୍ତଙ୍କ ହୃଦୟକୁ ଛୁଇଁଲା ଭଳି ଷ୍ଟୋରି ହେଇଛି। ମୁଁ ଟିମ୍ ପ୍ରତୀକ୍ଷାର ସମସ୍ତଙ୍କୁ ସାଧୁବାଦ ଜଣେଇବି। ଯେତେବେଳେ ଆମେ ନିଜେ କ୍ୱାଲିଟେଟିଭ୍ ଜିନିଷ ଦେବାନି, ସେତେବେଳେ କେଉଁଠି ନା କେଉଁଠି ଲୋକ ଆମ ପାଖକୁ ଆସିବେନି। ଯଦି ଦର୍ଶକଙ୍କୁ ଆମେ ବାନ୍ଧି ରଖିପାରିବାନି, ତାହେଲେ ସବୁ ପ୍ରୋବ୍ଲେମ୍ ହେବ।
ହଲ୍କୁ ଯିବା ଆଗରୁ ନା ଲୋକ କହୁଥିଲେ, ଆମେ ସେ ଭିତରେ ହାତ ଭର୍ତ୍ତି କରିକି ଏତେ ରଶ୍ ହେଇଥିଲା, ହାତ କଟିଯାଇଛି, ଇଏ ହେଇଯାଇଛି, ଆମେ ପଡ଼ିଗଲୁ, କାର ଇଏ ହେଇଗଲା। କେତେ କଷ୍ଟ ଭିତରେ ଲୋକ ଯାଇକରି ଟିକେଟ୍ ଗୋଟେ ନେଉଥିଲେ ଯାଇକରି। କିନ୍ତୁ ଆଜିକା ଦିନରେ ସେଇ ଯେଉଁ କ୍ରେଜ୍ ଥିଲା, ସେଇ କ୍ରେଜ୍ଟା କେଉଁଠି ନା କେଉଁଠି, ଧରନ୍ତୁ ଆଜି ସିନେମା ହଲ୍ରେ ଆଜି ରିଲିଜ୍ ହେଲା, ଗୋଟେ ଦିନ ପରେ ଦେଖିଲା ବେଳକୁ ଆମର ଥିଏଟରରେ ଆସିଗଲା। ତେଣୁକରି ସେଇ କ୍ରେଜ୍ଟା ଆମେ କେଉଁଠି ନା କେଉଁଠି ଲୋକଙ୍କର ଯେଉଁ ଭଲ ପାଇବା, ଯେଉଁ କ୍ରେଜ୍ ଥିଲା ସିନେମା ପ୍ରତି, ସେଇଟାକୁ ଆମେ ହରେଇ ଦେଲେ। ତେଣୁକରି ସେଇ ଜିନିଷ ପାଇଁ ଗୋଟେ ଷ୍ଟିପୁଲେଟେଡ଼ ଟାଇମ୍ ବି ଆମର ପ୍ରଡ୍ୟୁସର୍ସ ବା ପ୍ରଡକ୍ସନ୍ ହାଉସେସ୍ ସେଇଟାକୁ ତିଆରି କରିବା ଦରକାର।
ପବ୍ଲିକର ସପୋର୍ଟ ପାଇଁ ଆଜି ଏତିକି ଦିନ ହେଲା, 50 ଦିନ ହେଲାଣି ଚାଲିଛି। ସବୁଠୁ ବଡ଼ ଜିନିଷ ହେଲା ଅଡ଼ିଏନ୍ସମାନଙ୍କୁ ଭଲ ଲାଗିଛି ସିନେମା, ଆଣ୍ଡ ତା ସହିତ ଯେଉଁ ଥିଏଟର୍ସରେ ଚାଲିଛି, ଥିଏଟର ଓନର୍ସ ହେଲେ, ଡିଷ୍ଟ୍ରିବ୍ୟୁଟର୍ସ ହେଲେ, ସେମାନେ ବି ଆମକୁ ସପୋର୍ଟ କରିଛନ୍ତି। ତ ମୁଁ ଆଶା କରୁଛି ଏଇଟା ଯେମିତି ଚାଲିଲା, ଆଗକୁ ଅନ୍ୟ ସିନେମା ବି ସେଇଭଳିଆ ଚାଲୁ ଆଉ ସେଇ ଗୋଲ୍ଡେନ୍ ପିରିୟଡ଼ଟା ଆଉ ଥରେ ଫେରିଆସୁ।
ବହୁତ ଖୁସି ଲାଗିଲା, ଆଜି 50 ଦିନରେ ପହଞ୍ଚିଛି ପ୍ରତୀକ୍ଷା। ଏଇଟା ମାନେ ଗୋଟେ ଇତିହାସ ସୃଷ୍ଟି କଲା ବର୍ତ୍ତମାନ ଅଲ୍ ଇଣ୍ଡିଆ ବେସିସ୍ରେ। ଆଉ ଆମେ ଖୁସି ଲାଗୁଛି ଯେ 50 ଦିନରେ ଏତେ ବଡ଼ ଗହଳି ହେଇଛି। ଆମ ସହିତ ସୁପରଷ୍ଟାର ଅଛନ୍ତି, ପ୍ରଶାନ୍ତ ନନ୍ଦ ଅଛନ୍ତି, ସିଦ୍ଧାନ୍ତ ମହାପାତ୍ର ଅଛନ୍ତି ଆଉ ୟଙ୍ଗଷ୍ଟାର ମାନେ ଅଛନ୍ତି। ଯେଉଁ ମାହୋଲରେ ତିଆରି ହେଇଛି ବର୍ତ୍ତମାନ, ଆମେ ଭାବୁଛୁ ଏଇଟା 100 ଦିନ ଯିବ ନିଶ୍ଚୟ। ଆଉ ଆଶା କରିବୁ ଓଡ଼ିଆ ଦର୍ଶକମାନଙ୍କୁ thank you ଦେବି।